ହେଲା ବାବା, ଏ ଲାଜ ଫାଜ ଛାଡି ସଫା ସଫା କୁହ, ଟଙ୍କାଟା ନେଇ ତମେ କଣ କରିବ?
ନାଇଁ, କଥା କଣ କି ଦେଇ, ମୁଁ ଟିକେ କଟକ ଯାଇଥାନ୍ତି।
କଣ ହେଲା? ତୁ କଟକ ଯିବୁ କଣ ଏକା ଏକା?
ଆଉ ଏକା ଏକା ଯିବିନି କଣ, ଗାମୁଛାରେ ଟେକା ଯିବି? ବୁଝିଲ ବାବୁ, ତମେ ଜମା ହବନି। ମୁଁ କଣ ଛୋଟ ପିଲା ହେଇଛି କି ମତେ ରାସ୍ତାରେ ଉଠେଇ ନେଇଯିବ? 10 ବର୍ଷ ହବା ପର୍ଯ୍ୟନ୍ତ ମୁଁ ସେଇ କଟକରେ ରହୁଥିଲି।
କିନ୍ତୁ ଏବେ ଆଉ କଟକ କଣ ପାଇଁ ଯିବ?
ସେଠି ଜଣେ ମୋ ସାଙ୍ଗ ଅଛି, ତାକୁ ଦେଖିବା ପାଇଁ କାହିଁକି ମନଟା ବିହ୍ୱଳ ହେଲାଣି।
ଆରେ, କଟକ ଯିବା ପାଇଁ 5000 ଟଙ୍କା?
କଣ ବେଶୀ ହେଇଗଲା? ଏତେ ଦିନ ପରେ ସାଙ୍ଗଟାକୁ ଦେଖା କରିବାକୁ ଯାଉଛି, ତା ପାଇଁ ହଳେ ପ୍ୟାଣ୍ଟ ସାର୍ଟ ଉପହାର ଦେବି ନା ନାହିଁ? ପୁଣି ମିଠା, ରାସ୍ତା ଖର୍ଚ୍ଚ, କଣ 5000 ଟଙ୍କା ଅଧିକା ହେଇଗଲା?
ହେଲା ହେଲା, ମୁଁ ତତେ 5000 ଟଙ୍କା ଦେବି। ହେଲେ ତୁ କଟକ ଯିବୁ କେବେ?
କେବେ ନୁହଁ, ଟଙ୍କା ଦେଲେ ମୁଁ ସାଙ୍ଗେ ସାଙ୍ଗେ ବାହାରିଲି ବାବୁ। ସେଇଥିପାଇଁ ପରା 2 ଦିନ ଆଗରୁ ପ୍ୟାଣ୍ଟ ସାର୍ଟ ସଫା କରି ରଖିଛି।
ବାବା, ତମେ ଆଉ ଜମା ବି ଲେଟ୍ କରନି, ରାମ ଭାଇକୁ ଶୀଘ୍ର ଶୀଘ୍ର।
ପଠେଇ ଦଉଛ? କାଇଁ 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 କାଇଁ, ରାମକୁ ଚୋର ଡକାୟତ ତମ ଟଙ୍କା ପଇସା ଚୋରି କରି ଲୁଚିକି ପଳେଇ ଯାଉଛି।
ଆରେ ନାଇଁ ରେ ନାଇଁ, ମୁଁ ସେମିତି କିଛି ବି ଭାବିନି।
କେବେ ବି ସେମିତି ଭାବିବନି। ରାମ ଏ ଘରକୁ ନିଜ ଘର ବି ପଡି ରହିଛି। ଯଦି ତମର କିଛି ଅସୁବିଧା ହବ, ମତେ ଘରୁ ବାହାର କରିଦବ।
ରାମ,
ମରିବା ପର୍ଯ୍ୟନ୍ତ ରାମ ଏ ଘରକୁ ନିଜ ଘର ଭାବି ପଡି ରହିବ। ଏଇଟା ରାମର ଶେଷ।
ହଉ, ହେଲା ହେଲା, ଆଗ କହିଲ ବାବା, 5000 ଟଙ୍କା କଣ ପାଇଁ ମାଗୁଥିଲ?
ଏ ଛାଡ଼ ମଦି, ସେ କଥା ଆଲୋଚନା କରି ଲାଭ କଣ? ଗୋଟେ ଖୁସି ପାଇଁ ଟଙ୍କା ମାଗୁଥିଲି, ବାବୁ ତ ଦେଲେନି, ଖୁସି ମରିଗଲା। ଆଉ ସେଇଥିପାଇଁ ଯାଇ ଶାଗ ପଟାଳି ଆଣୁଥିଲି, ଆଉ କଣ।
ମୁଁ ତ ଟଙ୍କା ଦେବାକୁ ମନା କରିନି, ଖାଲି ପଚାରିଲି।
କାହିଁକି ପଚାରିବ ନା? କାହିଁକି ପଚାରିବ? ଏତେ ବର୍ଷ ଧରି ଏ ଘରେ କାମ କରୁଛି, ଖାଇବା ପିଇବା ପିନ୍ଧିବା ଛଡା ତମେ କଣ ମତେ କେବେ ଟଙ୍କା ଦେଇଛ?
କାଇଁ, ତମେ କଣ ଏ ଘର ଚାକର? ତମ ଦରମା ଟଙ୍କା ଦିଆଯିବ?
ଚାକର ନୁହେଁ କଣ? ଏ ଦୁନିଆରେ ଆଉ କାହାର
ରାମ,
ମୋ ବାବୁ ତ ମଣିଷ ନୁହନ୍ତି, ସାକ୍ଷାତ ଦେବ।
ରାମ, ଏ ମା ରାଧିକା,
ବାବା,
ରାମ କଣ ଦିଟା ଖାଇବାକୁ ଦବୁ, ସେ ଖାଇକି ଯିବ।
ନାଇଁ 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 ବାବୁ, ମୁଁ ଜମା କିଛି ଖାଇବିନି।
କାହିଁ ଖାଇବନି?
ସକାଳେ ସକାଳେ ପୁରା ବେଲାଏ ପଖାଳ ଭାତ।
ପୁଅ, ମୋ ପୁଅ, ତୁ କହ, କେବେ ତୋତେ ଚାକର ନଜରରେ ଦେଖିଛି? କେବେ ତୋତେ ଚାକର ଭଳି ବ୍ୟବହାର କରିଛି?
ଯଦି ମୋ ଘର ପୁଅ, ତାହେଲେ ମୋର କଣ ଟଙ୍କା ମାଗିବାର ଅଧିକାର ନାହିଁ?
କିଏ କହିଲା ତମ ଟଙ୍କା ମାଗିବାର ଅଧିକାର ନାହିଁ? ତମେ ଟଙ୍କା ମାଗିପାରିବ, ଏଇ ଟଙ୍କାଟା ନେଇ ତମେ କଣ କରିବ ସେ କଥା ଆମର ଜାଣିବା ଦରକାର କି ନାହିଁ?
ହଁ।
ସେ କଥା ତମେ ଆମକୁ କହିଲେ ତମର ଅସୁବିଧା କୋଉଠି ରହୁଛି?
ଅସୁବିଧା କିଛି ନାହିଁ ମତେ। ଏଇ ଦେଖୁନ, ଟଙ୍କାଟା ମାଗି ମାଗିବି ସପ୍ତାହରେ ଭାବୁଥିଲି, ଲାଜରେ ମାଗି ପାରୁନଥିଲି, ଆଜି ନିଜ।